ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ରେ। ଆଜି ମୁଁ ଝାଲମୁଢ଼ି ତିଆରି କରି ଦେଖେଇବି। ଝାଲମୁଢ଼ି ଭାରତର ବିଭିନ୍ନ ସ୍ଥାନରେ ତିଆରି ହୁଏ, କିନ୍ତୁ ଆମେ ଆଜି ଓଡ଼ିଶା ଷ୍ଟାଇଲର ଝାଲମୁଢ଼ି ତିଆରି କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଝାଲମୁଢ଼ି ବନେଇବା ପାଇଁ ମୁଁ ଏଠି 4 କପ୍ ମୁଢ଼ି ନେଇଛି। ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି ଆଉ 1 କପ୍ ଟମାଟର ନେଇଛି। ଏଥିରେ ଟମାଟରର ମଞ୍ଜିକୁ କାଢ଼ିକି ଆପଣ କାଟିବେ। ମୁଁ ଏଠି ନଡ଼ିଆକୁ ଛୋଟ ଛୋଟ କରି ପାତି କରିକି 2 ଟେବଲ୍ ସ୍ପୁନ୍ ନଡ଼ିଆ ପାତି ନେଇଛି ଆଉ 3-4 ପିସ୍ ନଡ଼ିଆ ଏମିତି ସ୍ଲାଇସ୍ କରିକି ରଖିଛି ଗାର୍ନିସିଂ କରିବା ପାଇଁ। ଏଠି ମୁଁ ମିଠା ଚଟଣି ନେଇଛି 2 ଟେବଲ୍ ସ୍ପୁନ୍, ତା ଜାଗାରେ ଆପଣ ଟମାଟୋ କେଚପ୍ ବି ନେଇପାରିବେ। ପିଆଜକୁ ଛୋଟ ଛୋଟ କରି କାଟିକି 3 ଟେବଲ୍ ସ୍ପୁନ୍ ନେଇଛି। ଧନିଆ ପତ୍ରକୁ ବି ପୁରା ଛୋଟ ଛୋଟ କରି କାଟି ନେଇକି 2 ଟେବଲ୍ ସ୍ପୁନ୍ ଧନିଆ ପତ୍ର ନେଇଛି। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି ଆଉ 1 ଟେବଲ୍ ସ୍ପୁନ୍ କଞ୍ଚା ଲଙ୍କା ନେଇଛି। ଅଧା ଲେମ୍ବୁର ରସ ଆମେ ଏଥିରେ ୟୁଜ୍ କରିବା। ଆଳୁକୁ ମୁଁ ସିଝେଇକି ତାକୁ ଛୋଟ ଛୋଟ କରି କାଟିକି 1 କପ୍ ସିଝା ଆଳୁ ନେଇଛି। ମୁଁ ଏଠି ଶୁଖିଲା ମଟରକୁ ଲୁଣ ଆଉ ହଳଦୀ ଦେଇକି ଟିକେ ପାଣିରେ ପ୍ରେସର କୁକରରେ ହାଫ୍ ବଏଲ୍ କରିନେଇଛି ଆଉ ମୁଁ ଏଠି 1 କପ୍ ମଟର ନେଇଛି। ମୁଁ ଏଠି 1 ଟି ସ୍ପୁନ୍ ଚାଟ୍ ମସଲା ନେଇଛି। କଳା ଲୁଣ ବି 1 ଟି ସ୍ପୁନ୍ ନେଇଛି। ବାଦାମ ମୁଁ ଏଠି 3 ଟେବଲ୍ ସ୍ପୁନ୍ ନେଇଛି, ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ଏଠି ମୁଁ 1 କପ୍ ସେଉଦାନା ନେଇଛି, ଏଇଟା ମାର୍କେଟରେ ଆପଣଙ୍କୁ ଆରାମରେ ମିଳିଯିବ। ତା ଛଡ଼ା ଆମେ ସୋରିଷ ତେଲ ୟୁଜ୍ କରିବା 2 ଟି ସ୍ପୁନ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଝାଲମୁଢ଼ି ତିଆରି କରିବା। ପ୍ରଥମେ ଗୋଟେ ବଡ଼ ପାତ୍ର ନେଇଯିବା, ଯେମିତିକି ଆମେ ସବୁ ଜିନିଷ ଏଥିରେ ପୂରେଇକି ଗୋଳେଇ ପାରିବା। ପ୍ରଥମେ ମୁଁ ଏଠି ମଟର ନେଇଯାଇଛି। ମଟର ମୁଁ ହାଫ୍ ବଏଲ୍ କରିକି ରଖିଥିଲି, କିନ୍ତୁ ମୁଁ ଏଥିରୁ ପୁରା ପାଣି ବାହାର କରିନେଇଛି ଆଉ ଏକଦମ ମଟର ଡ୍ରାଏ ଅଛି। ଏଥର ଆମେ କଟା ହେଇଥିବା ପିଆଜ ପକାଇବା। ଏଥିରେ କଟା ହେଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇବା। ଏଥର ନଡ଼ିଆ ପାତି ପକାଇଦେବା। ଏ ଦେଖନ୍ତୁ, ମୁଁ 3-4 ପିସ୍ ନଡ଼ିଆ ସ୍ଲାଇସ୍ ବଞ୍ଚେଇକି ରଖିଛି, ଏଇଟା ଆମେ ପରେ ୟୁଜ୍ କରିବା ଗାର୍ନିସିଂ ପାଇଁ। ଏଥର ମୁଁ ଏଥିରେ ଟମାଟର ବି ପକାଇ ଦେଉଛି, ବାଦାମ ପକାଇଦେବା। ମୁଁ ଏଥିରେ ଚାଟ୍ ମସଲା ପକାଇ ଦେଉଛି ଆଉ ସାଙ୍ଗରେ କଳା ଲୁଣ ବି ପକାଇଦେବା। ଏବେ ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ଟମାଟରକୁ ଆପଣ ତା ମଞ୍ଜି ବାହାର କରିକି କାଟିବେ, ମୁଁ ଯେମିତି କରିଛି। ଏବେଠୁ ହିଁ ବଢ଼ିଆ ବାସ୍ନା ହେବା ଆରମ୍ଭ ହେଇଗଲାଣି। ଭଲ ଭାବରେ ଗୋଳେଇ ହେଇଗଲାଣି। ଏଥିରେ ଆମେ ଚପ୍ କରି ରଖିଥିବା ସିଝା ଆଳୁ ପକାଇଦେବା। ଆଳୁ ବି ବାକି ଜିନିଷ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ଏଥର ଆମେ ଏଥିରେ ଟମାଟର କେଚପ୍ ବା ମିଠା ଚଟଣି ପକାଇବା। ଏଥିରେ ଟିକେ ମିଠା ଟେଷ୍ଟ ଆସିବ। ୟାକୁ ବି ଭଲ ଭାବରେ ଗୋଳେଇ ନେବା। ତେଣୁ ଆମେ ସବୁ ପକାଇ ସାରିଲେଣି। ଏଥିରେ ଆମେ ଏବେ ମୁଢ଼ି ପକାଇବା। ମୁଢ଼ି ପକାଇ ସାରିଲା ପରେ ଏଥିରେ ସେଉ ପକାଇଦେବା। ଏଥର ଆମେ ଅଧା ଲେମ୍ବୁର ରସ ପକାଇବା। ଲେମ୍ବୁକୁ ଏକଦମ ଲାଷ୍ଟରେ ପକାଇବା, ନହେଲେ ମୁଢ଼ି ପୁରା ସିପିଯିବ ଆଉ ବିଲକୁଲ ବି କ୍ରିସ୍ପିନେସ୍ ତା'ର ରହିବନି। ଲେମ୍ବୁ ପକାଇ ସାରିକି ଗୋଳେଇ ନେବା। ଲାଷ୍ଟରେ ମୁଁ ଏଥିରେ ଟିକେ ସୋରିଷ ତେଲ ପକାଉଛି। ଏଥିରେ ଭଲ ଟେଷ୍ଟ ବି ଆସେ ଆଉ ଗୋଟେ ଭଲ ବାସ୍ନା ବି ଆସିବ। ଭଲ ଭାବରେ ଗୋଳେଇ ନେବା। ୟାକୁ ଫଟାଫଟ ଆମେ ସର୍ଭ କରିବା, ନହେଲେ ଏଇଟା ନରମ ହେଇଯିବ ଆଉ ବିଲକୁଲ ମଜା ଆସିବନି ଖାଇବାରେ। ତାହେଲେ ଚାଲନ୍ତୁ ରଖିଥିବା ନଡ଼ିଆକୁ ସାଙ୍ଗରେ ଦେଇକି ଏଇଟାକୁ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।